ମୟୁରଭଂଜ ଜିଲ୍ଲାର କରଞ୍ଜିଆ ସହରକୁ 3 ଦିନ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି। କରଞ୍ଜିଆ ସହରରେ ଦିନକୁ ଦିନ କରୋନା ମହାମାରୀ ଦ୍ରୁତ ଗତିରେ ମାଡ଼ି ଚାଲିଥିବାରୁ ତାକୁ ଆଖି ଆଗରେ ରଖି କରଞ୍ଜିଆ ବଣିକ ସଂଘ ଏବଂ କରଞ୍ଜିଆବାସୀଙ୍କ ତରଫରୁ ଏହି ବନ୍ଦର ଡାକରା ଦିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯିବ। ଏହି ବନ୍ଦ ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ପେଟ୍ରୋଲ ପମ୍ପ, ଔଷଧ ଦୋକାନ, ଦୁଗ୍ଧ କେନ୍ଦ୍ର ଆଦି ଖୋଲା ରହିବ। କରଞ୍ଜିଆ ସହରରେ ଥିବା ଉପଖଣ୍ଡ ଚିକିତ୍ସାଳୟ, କରଞ୍ଜିଆ ପୋଲିସ ଷ୍ଟେସନ, ଏନ୍ଏସି ଅଫିସ, ମହାବିଦ୍ୟାଳୟ ସମେତ ବହୁ ଅନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କରଞ୍ଜିଆ ବଣିକ ସଂଘ ଏବଂ ଅଞ୍ଚଳବାସୀ କରଞ୍ଜିଆ ସହରକୁ 3 ଦିନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।